ବୌଦ୍ଧରେ ବିପଦ ସଙ୍କୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାରାୟଣ ନଗର ହାଟପଦା ଠାରେ ଥିବା ଟ୍ରାନ୍ସଫର୍ମର ଦୁଇଟି ଏବେ ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ଟ୍ରାନ୍ସଫର୍ମରଟି ବିନା ସୁରକ୍ଷା ବାଡ଼ରେ ଲଗାଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଠାରେ ଟ୍ରାନ୍ସଫର୍ମର ଦୁଇଟି ବସାଯାଇ ଲକ୍ଷ୍ମୀପ୍ରସାଦ, ବାଘପାଲି, ନାରାୟଣ ନଗର ଓ ଚାରିଶମ୍ଭୁ ଗ୍ରାମକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ଦୁଇଟିରୁ ଗୋଟିଏ ଅଳ୍ପ ଉଚ୍ଚତାରେ ଥିବାବେଳେ ସୁରକ୍ଷା ପାଚେରୀ ନଥିବାରୁ ଅସୁରକ୍ଷିତ ହୋଇପଡ଼ିଛି। ମୁଖ୍ୟ ଛକ ତଥା ଏହିଠାରେ ଗୋଟିଏ ବିଦ୍ୟାଳୟ ଅଛି ଓ ପ୍ରତି ମଙ୍ଗଳବାର ଦିନ ସାପ୍ତାହିକ ହାଟ ମଧ୍ୟ ବସୁଛି। ପୁଣି ଏହି ରାସ୍ତା ଦେଇ ପ୍ରତିଦିନ ବହୁ ସଂଖ୍ୟାର ଜନସାଧାରଣ ଯିବା ଆସିବା ମଧ୍ୟ କରିଥାନ୍ତି। ଏହା ସହିତ ଶିଶୁ ଓ ଗୃହପାଳିତ ପଶୁ ମଧ୍ୟ ଯାତାୟାତ କରୁଥିବାରୁ ଅଘଟଣ ଘଟିବାର ଆଶଙ୍କା ରହିଛି। ବହୁଦିନ ହେଲା ବିଦ୍ୟୁତ ଟ୍ରାନ୍ସଫର୍ମର ବିପଦ ସଙ୍କୁଳ ଅବସ୍ଥାରେ ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟୁତ ବିଭାଗରେ ଥିବା ଜେଇଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେ ଠିକାଦାରଙ୍କୁ କାମ ଦିଆଯାଇଛି ଓ କାମ ଶୀଘ୍ର ଶେଷ ହେବ ବୋଲି ମତାମତ ଦେଇଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।